ଇଂଲଣ୍ଡ ବିଜୟ ପଛରେ ରହିଛି ତିନୋଟି ସିକ୍ରେଟ, ଯାହା ବଟଲର ସେନା ପାଇଁ ଆଣିଦେଲା ବିଜୟ ମୁକୁଟ। ଭାରତ ବି ଆପଣାଇ ହୋଇପାରିଥାନ୍ତା ଚାମ୍ପିୟନ। ଇଂଲଣ୍ଡ 3 ବର୍ଷ ଭିତରେ ଦିନିକିଆ ପରେ ଟି20ର ବି ଚାମ୍ପିୟନ ବନିଯାଇଛି। ଗୋଟିଏ ଦିନ ପୂର୍ବରୁ ଟି20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନକୁ 5ଟି ୱିକେଟ୍ରେ ହରାଇ ବିଜୟ ମୁକୁଟ ପିନ୍ଧିଛି ଇଂଲଣ୍ଡ। ଏହି ମ୍ୟାଚ୍ରେ 138 ରନ୍ର ଟାର୍ଗେଟ ପିଛା କରିବା ବେଳେ ଗୋଟିଏ ସମୟରେ ଏମିତି ଲାଗୁଥିଲା କି ମ୍ୟାଚ୍ କୌଣସି ମୁହୂର୍ତ୍ତରେ ପଲଟି ଯାଇପାରେ। ହେଲେ ବେନ୍ ଷ୍ଟୋକ୍ସ ସଂଘଙ୍କ ପାଦ ଯେମିତି କ୍ରିଜ୍ ଉପରେ ଫେଭିକ୍ୱିକ୍ ପରି ଲାଖି ରହିଲା ଆଉ ଟିମ୍କୁ ଚାମ୍ପିୟନ କରିବା ପରେ ହିଁ ମଇଦାନରୁ ଫେରିଲା। ଇଂଲଣ୍ଡର ଏହି ବିଜୟ ପରେ ଗୋଟିଏ କଥା ତ ପ୍ରମାଣିତ ହେଲା ଯେ ବର୍ତ୍ତମାନ ସମୟରେ ଲିମିଟେଡ୍ ଓଭର କ୍ରିକେଟରେ ଇଂଲଣ୍ଡ ଠାରୁ ବେଷ୍ଟ ଆଉ କୌଣସି ଟିମ୍ ନୁହେଁ। ଇଂଲଣ୍ଡ ଅନ୍ୟ ସବୁ ଟିମ୍କୁ ଏହା ଶିଖାଇଲା ଟି20 ଫର୍ମାଟ୍ କେମିତି ଖେଳାଯାଏ। ସେମିଫାଇନାଲରେ ଭାରତ ଓ ପାକିସ୍ତାନକୁ ମାତ୍ ଦେଇ ଟି20ର ତାଜ ନିଜ ମୁଣ୍ଡରେ ପିନ୍ଧି ସାରିଛି ଇଂଲଣ୍ଡ। ଏହି ଦୁଇ ଟିମ୍କୁ ବିଶ୍ୱକପ୍ର ଦାବିଦାର ବୋଲି ସମସ୍ତେ କଳ୍ପନା କରୁଥିଲେ। ହେଲେ ଇଂଲିଶ ଟିମ୍ ଭାରତ ଆଉ ପାକିସ୍ତାନ ଦୁହିଁଙ୍କୁ ପଛରେ ପକାଇ ଆଗକୁ ଚାଲିଗଲା। ଇଂଲଣ୍ଡର ବିଜୟରେ ଭାରତ ଓ ପାକିସ୍ତାନ ପାଇଁ ଉଚିତ ଶିକ୍ଷା ମଧ୍ୟ ରହିଛି। ଇଂଲଣ୍ଡର ଏମିତି ତିନୋଟି ଗୁପ୍ତ ମନ୍ତ୍ର ଅଛି, ଯାହାକୁ ଆପଣାଇ ଭାରତ ମଧ୍ୟ ଆସନ୍ତା ଟି20 ବିଶ୍ୱକପ୍ ଯାଏଁ ଇଂଲଣ୍ଡ ଭଳି ଟିମ୍ ପ୍ରସ୍ତୁତ କରିପାରିବ ଏବଂ ଯେଉଁ ଭୁଲ ଚଳିତ ଥର ହେଲା ତାକୁ ପୁନର୍ବାର କରିବନି। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେହି ସିକ୍ରେଟ୍। ଟି20 ବିଶ୍ୱକପ୍ରେ ଆୟାରଲାଣ୍ଡ ଠାରୁ ହାରିବା ପରେ କେହି ମଧ୍ୟ ଭାବିନଥିଲେ ଯେ ଇଂଲଣ୍ଡ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବ। ହେଲେ ଜୋସ୍ ବଟଲରଙ୍କ ସେନା ଏହା କରି ଦେଖାଇଲେ। ପ୍ରଥମେ ଇଂଲଣ୍ଡ ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲର ଟିକେଟ୍ କାଟିଲା, ପରେ ଭାରତକୁ ଅନ୍ତିମ ଚାରି ମୁକାବିଲାରେ ହରାଇଲା। ଶେଷରେ ମେଲବର୍ଣ୍ଣରେ ପ୍ରତିକୂଳ ପରିସ୍ଥିତିରେ ପାକିସ୍ତାନକୁ ହରାଇ ବିଜୟ ଲାଭ କରିଲା ଇଂଲଣ୍ଡ। କହିବାକୁ ଗଲେ ଟୁର୍ଣ୍ଣାମେଣ୍ଟ ସାରା ଇଂଲଣ୍ଡ ଟିମ୍ ବିସ୍ଫୋରକ ଭାବରେ ଖେଳ ପ୍ରଦର୍ଶନ କରିଛି। ପାକିସ୍ତାନ ବିପକ୍ଷରେ ଫାଇନାଲରେ ବି ତାର ପ୍ରଦର୍ଶନ ସେହିଭଳି ରହିଥିଲା। 138 ରନ୍ର ପିଛା କରି ଏଲେକ୍ସ ହେଲ୍ସ ପ୍ରଥମ ଓଭରରେ ଆଉଟ୍ ହୋଇଯାଇଥିଲେ। ଏହାପରେ ବି ବଟଲର ପାୱାର ପ୍ଲେରେ ମାତ୍ରାଧିକ ରନ୍ କରିବା ଜାରି ରଖିଥିଲେ। ଇଂଲଣ୍ଡ ପାୱାର ପ୍ଲେରେ ଯଦିଓ ତିନୋଟି ୱିକେଟ୍ ହରାଇଥିଲା, ହେଲେ କରିଥିଲା 49 ରନ୍। ଏହି କାରଣ ପାଇଁ ଇଂଲଣ୍ଡ ଉପରେ ରନ୍ ରେଟ୍ ବଢ଼ାଇ ରଖିବାର ଚାପ ରହିଲାନି ଆଉ ପରେ ଆସିଥିବା ବ୍ୟାଟ୍ସମ୍ୟାନ୍ 138 ରନ୍ର ଟାର୍ଗେଟକୁ ଅତି ସହଜରେ ହାସଲ କରିନେଇଥିଲେ। ଭାରତ ଗତ ଟି20 ବିଶ୍ୱକପ୍ ପରେ ଏହି ଆପ୍ରୋଚରେ ଏହି ଫର୍ମାଟ୍ରେ ଖେଳିବା ଆରମ୍ଭ କରିଥିଲା, ଯାହାର ଫଳାଫଳ ମଧ୍ୟ ଭଲ ଥିଲା। ହେଲେ ଚଳିତ ଟି20 ବିଶ୍ୱକପ୍ରେ ଭାରତ ଏହି ଭାବନା ସହିତ ଖେଳିଲାନି। ଇଂଲଣ୍ଡ ବିପକ୍ଷରେ ଭାରତ ସେମିଫାଇନାଲ ପାୱାର ପ୍ଲେରେ କରିଥିଲା ମାତ୍ର 38 ରନ୍। ହେଲେ ସେ ତୁଳନାରେ ଇଂଲଣ୍ଡର ରନ୍ ଥିଲା 63। ପରିଣାମ ସ୍ୱରୂପ ଇଂଲଣ୍ଡ ଭାରତକୁ 10 ୱିକେଟ୍ରେ ହରାଇଥିଲା। ତେବେ ଚଳିତ ଟି20 ବିଶ୍ୱକପ୍ରେ ଇଂଲଣ୍ଡର ସବୁଠୁ ବଡ଼ ତାକତ କଥା ଯଦି କହିବା, ତେବେ ତାହା ହେଲା ତାର ୟୁଟିଲିଟି ପ୍ଲେୟାର, ଯିଏକି ବୋଲିଂ, ବ୍ୟାଟିଂ ସହିତ ଫିଲ୍ଡିଂ ମଧ୍ୟ ଜବରଦସ୍ତ କରିଥିଲେ। ଇଂଲଣ୍ଡ ପାଇଁ ଫାଇନାଲରେ 7 ନମ୍ବରରେ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଖେଳିବାକୁ ଆସିଥିଲେ। ସ୍ୱାଭାବିକ କଥା, ଯେଉଁ ଟିମ୍ ପାଖରେ 7 ନମ୍ବରରେ ତାଙ୍କ ଭଳି ପାୱାର ହିଟର ଥିବ, ତାର ତାକତ ମଧ୍ୟ ଏଥିରୁ ଅନୁମାନ କରାଯାଇପାରେ। ଟୁର୍ଣ୍ଣାମେଣ୍ଟରେ ସେ ଯଦିଓ ଅଧିକ ରନ୍ ବନାଇ ନାହାନ୍ତି, ତଥାପି ତିନୋଟି ୱିକେଟ୍ ନେବା ସହିତ କରିଛନ୍ତି 55 ରନ୍। ତେବେ ଏସବୁ ଥିଲା ଇଂଲଣ୍ଡର ସିକ୍ରେଟ୍, ଯାହାକୁ ସେ ଟୁର୍ଣ୍ଣାମେଣ୍ଟ ସାରା ଜାରି ରଖି ବିଜୟ ହାସଲ କରିବାରେ ସକ୍ଷମ ହୋଇପାରିଲା। ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ, ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।